ମୟୂରଭଞ୍ଜ ଜିଲ୍ଲାର ଅନ୍ୟତମ ପୁରାତନ ଶିକ୍ଷାନୁଷ୍ଠାନ କରଞ୍ଜିଆ ଉଚ୍ଚ ବିଦ୍ୟାଳୟ 75 ବର୍ଷରେ ପଦାର୍ପଣ କରିଛି। ଏହି ଅବସରରେ ଆସନ୍ତାକାଲିଠାରୁ ପାଳିତ ହେବାକୁ ଯାଉଛି 3 ଦିବସୀୟ ହୀରକ ଜୟନ୍ତୀ ସମାରୋହ। ଡିସେମ୍ବର 1ରୁ 3 ତାରିଖ ପର୍ଯ୍ୟନ୍ତ ସିନେ କଳାକାରଙ୍କ ସହିତ ବିଭିନ୍ନ ଲୋକନୃତ୍ୟ ସହିତ ସ୍ଥାନୀୟ କଳାକାରଙ୍କ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଶିଷ୍ଟ ଅତିଥିଙ୍କ ସମାଗମ ହେବାକୁ ଯାଉଛି। ଏହା ପୂର୍ବରୁ ଆଜି ହୀରକ ଜୟନ୍ତୀର ସ୍ମୃତିକୁ ସବୁଦିନ ଉଜ୍ଜୀବିତ ରଖିବା ନିମନ୍ତେ କରଞ୍ଜିଆ ବନଖଣ୍ଡ ସହଯୋଗରେ ପୁରାତନ ଛାତ୍ରଙ୍କ ଦ୍ୱାରା ସ୍କୁଲ ପରିସରରେ 75ଟି ଭିନ୍ନ କିସମର ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ହୀରକ ଜୟନ୍ତୀ ପାଳନ କମିଟିର ସଭାପତି କର୍ଣ୍ଣେଲ ସନ୍ତୋଷ କୁମାର ପୃଷ୍ଟି, ସାଧାରଣ ସମ୍ପାଦକ ଅନିଲ ଚାରଦର୍ଶୀ, ସ୍କୁଲର ପ୍ରଧାନ ଶିକ୍ଷକ ଚତୁର୍ଭୁଜ ବାରିକ, ପୂର୍ବତନ ଛାତ୍ରଙ୍କ ମଧ୍ୟରେ ବିଜୁ ସେତୁ ଉପଦେଷ୍ଟା ଦିଲୀପ ସାହୁ, କରଞ୍ଜିଆ କଲେଜ ଗଭର୍ଣ୍ଣିଂ ବଡି ସଭାପତି ଗିରିଧାରୀ ପୃଷ୍ଟି, କରଞ୍ଜିଆ ଏନ୍ଏସି ଉପନଗରପାଳ ସ୍ୱରୂପ ପରିଚା, ଗଜେନ୍ଦ୍ର ସାହୁ, ଗୋପାଳ ଅଗ୍ରୱାଲ, ଯୁବ ସମାଜସେବୀ ରୋହିତ ପୃଷ୍ଟି, ଆଇନଜୀବୀ ବିଶ୍ୱଜିତ ଚୌଧୁରୀ, ରୂପେଶ ସରାଫଙ୍କ ସମେତ ଅନେକ ଛାତ୍ର, ସ୍କୁଲର ଶିକ୍ଷକ, କର୍ମଚାରୀ ଉପସ୍ଥିତ ହୋଇ ବୃକ୍ଷରୋପଣ କରିଥିଲେ। କରଞ୍ଜିଆ ବନଖଣ୍ଡ ତରଫରୁ ଏସିଏଫ୍ ମଦନ ମୋହନ ମହାନ୍ତ, ବନପାଳ ସୁରମୋହନ ବେହେରା, ଫରେଷ୍ଟ ଗାର୍ଡ ବୀଣାପାଣି ଗିରି ଓ ଅନ୍ୟ କର୍ମଚାରୀ ଉପସ୍ଥିତ ହୋଇ ସହଯୋଗ କରିଥିଲେ। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।